Hi friends, welcome to my channel Odia blogger କଲ୍ୟାଣୀରେ। ଆଜି ପଣା ସଂକ୍ରାନ୍ତି। ଆପଣମାନଙ୍କୁ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଜିର ବ୍ଲଗ୍ଟି ମୁଁ ପୂଜା ଘରୁ ଷ୍ଟାର୍ଟ କରୁଛି। ଆଜି ମୋ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଯାହା ବି ଆମ ଘରେ ପୂଜା କରିବା ଦେଖିଛି, ସେମିତି ହିଁ କିଛିଟା କରିଛି, ବେଶୀ କିଛି ଜାଣିନି। ଆଜି ମୁଁ ଆମ୍ବ ପୂଜା କରିଛି। ତାପରେ ଆଜିଠୁ ଆମେ ଆମ୍ବ ଖାଇବୁ। ଆମ ଘରେ ଏମିତି କିଛି ନିୟମ ଅଛି, ପ୍ରଥମେ ଆମ୍ବ ପୂଜା କରିଲେ ହିଁ ଆମେ ଆଜିଠୁ ଆମ୍ବ ଖାଇବା ଷ୍ଟାର୍ଟ କରିବୁ। ଆଉ ଆପଣମାନେ ପଣା ସଂକ୍ରାନ୍ତି କିପରି ପାଳନ କରିଲେ, ନିଶ୍ଚୟ ସେୟାର କରିବେ ମୋ ସହିତ। ତ ଚାଲନ୍ତୁ, ଆଜି ମୁଁ ସଂକ୍ରାନ୍ତିରେ କ'ଣ ସ୍ପେଶାଲ ସବୁ ବନଉଛି, ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଜିରା ରାଇସ୍ ବନେଇବି। ସେଥିପାଇଁ ପ୍ରଥମେ ହାଣ୍ଡି ଗରମ ହେବା ପରେ 5 ଚାମଚ ତେଲ ପକାଇଛି। ତାପରେ ତେଜପତ୍ର, ଗୋଟା ଅଳେଇଚ, ଡାଲଚିନି ଆଉ ଷ୍ଟାର ଫୁଲ ପକାଇଲି। ଏଗୁଡ଼ାକ ଟିକେ ଫ୍ରାଏ ହେବା ପରେ କଟା ପିଆଜ ଆଉ ଛୋଟ ଛୋଟ କାଟିକି ରଖିଥିବା ଅଦା ପକାଇ ଭାଜିଲି। ମୁଁ ସଂକ୍ରାନ୍ତି କରେନି ତ ସେଥିପାଇଁ ପିଆଜ ପକାଇଲି। ବିନା ପିଆଜରେ ବି କରିପାରିବେ ଆପଣମାନେ। ତାପରେ କିଛିଟା କାଜୁ ପକାଇଲି। ସବୁଗୁଡ଼ାକୁ ଟିକେ ସମୟ ଫ୍ରାଏ କରିବା। ତାପରେ ଜିରା ପକାଇଲି। ଜିରା ମଧ୍ୟ କିଛି ସମୟ ଫ୍ରାଏ କରିବା। ତାପରେ କଞ୍ଚା ଲଙ୍କା ଦୁଇଟି ଆଡ଼୍ କରିଲି। ଏବେ ଗୋଟେ ଗ୍ଲାସ୍ ଚାଉଳକୁ 2.5 ଗ୍ଲାସ୍ ପାଣି ପକାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଘାଣ୍ଟି ଦେଇଛି। ତାପରେ ଚାଉଳକୁ ମଧ୍ୟ ପକାଇ ନେଲି। ଏଠି ମୁଁ ବାସମତୀ ରାଇସ୍ ନେଇଛି। ଚାଉଳ ପକାଇବା ପରେ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି କୁକ୍ ହେବାକୁ ଛାଡ଼ିଦେବି। ତାପରେ ମୁଁ ଡାଲ ଫ୍ରାଏ ବନେଇବା ପାଇଁ ପ୍ରେସର କୁକର୍ରେ ହରଡ଼ ଡାଲି 1 କପ୍, ଚଣା ଡାଲି 1 କପ୍ ଆଉ ମୁଗ ଡାଲି 1 କପ୍ ପକାଇ ଡାଲି ସବୁକୁ ଅଳ୍ପ ଫ୍ରାଏ କରିବି। ତାପରେ ପାଣି ପକାଇ ଡାଲିକୁ ଧୋଇଲି। ଏବେ ଗୋଟେ ବଡ଼ ଗ୍ଲାସ୍ ପାଣି ପକାଇ ବଏଲ୍ ହେବାକୁ ଛାଡ଼ିଦେବି। ଅନ୍ୟପଟେ ଶାଗ କାଟିବି ଶାଗ ଭଜା ବନେଇବା ପାଇଁ। ଏବେ ଶାଗ ସବୁ ବାଛି ଦେଇଛି, ଭଲ ଭାବେ ଧୋଇବି, ତାପରେ କାଟିବି।
ଜିରା ରାଇସ୍ ହେଲାଣି କି ନାହିଁ ଏଠି ଦେଖୁଛି, ଆଉ ସାଇଡ଼୍ରେ ଡାଲି ମଧ୍ୟ ବଏଲ୍ ହେଉଛି। ଏବେ ଜିରା ରାଇସ୍ କୁକ୍ ହେଇଗଲାଣି। ଧନିଆ ପତ୍ର ପକାଇକି ଘୋଡ଼େଇକି ରଖିଦେବି ଏହାକୁ। ଜିରା ରାଇସ୍ ବନିଗଲାଣି। ଏବେ ଡାଲ ଫ୍ରାଏ ପାଇଁ ପିଆଜ, ଅଦା, ରସୁଣ, ଟମାଟୋ ଏସବୁକୁ ଛୋଟ ଛୋଟ କରି କାଟୁଛି। ଆପଣମାନେ ଚାହିଁଲେ ଅଦା ରସୁଣକୁ ଦରଦରା ଛେଚି ମଧ୍ୟ କରିପାରିବେ। ଏସବୁ ଗୁଡ଼ାକୁ କାଟିବା। ତାପରେ ଗ୍ୟାସରେ କଡ଼େଇ ବସେଇଲି ଗରମ ହେବା ପାଇଁ। କଡ଼େଇ ଗରମ ହେବା ପରେ ତେଲ ପକେଇଛି। ତାପରେ ତେଜପତ୍ର, ଜିରା, ଗୋଟେ ଡାଲଚିନି ପକେଇଛି। ତାପରେ ପିଆଜ, ଅଦା ରସୁଣ ଖଣ୍ଡ ସବୁକୁ ପକେଇ ଅଳ୍ପ ଫ୍ରାଏ କରିବି। ତାପରେ ଗୋଟେ କଞ୍ଚା ଲଙ୍କା ପକେଇ ପୁଣି ଟିକେ ସମୟ ଫ୍ରାଏ କରିବି। ତାପରେ ଟମାଟୋ ପକେଇ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକେଇଲି। ଏସବୁ ଭଲରେ ଫ୍ରାଏ କରିବି ଟମାଟୋ ପୁରା ଭାଜି ହେବା ପର୍ଯ୍ୟନ୍ତ। ଟମାଟୋ ଫ୍ରାଏ ହେବା ପରେ ହଳଦୀ ଗୁଣ୍ଡ ଆଡ଼୍ କରିଲି। ତାପରେ ବଏଲ୍ କରି ରଖିଥିବା ଡାଲିକୁ ଆଡ଼୍ କରି ପାଣି ପକାଇଲି। ଡାଲି ଅଳ୍ପ ବଏଲ୍ ହେବା ପରେ ଧନିଆ ପତ୍ର ଆଡ଼୍ କରିଲେ। ରେଡ଼ି ହୋଇଗଲା ଏଠି ଆମର ଡାଲ ଫ୍ରାଏ। ଡାଲ ଫ୍ରାଏ ମଧ୍ୟ ବନିଗଲା। ଏବେ ଶାଗ ଭଜା କରିବି। ଆଉ ଗୋଟେ କଡ଼େଇରେ ଅଳ୍ପ ତେଲ ପକାଇ ସେଥିରେ ଜିରା, ପିଆଜ ଆଡ଼୍ କରି କିଛି ସମୟ ଫ୍ରାଏ କରିଲି। ତାପରେ ଛେଚିକି ରଖିଥିବା ଅଦା ରସୁଣ ପକାଇଲି। ଏସବୁ ମଧ୍ୟ ଟିକିଏ ଫ୍ରାଏ ହେବା ପରେ ଗୋଟେ କଞ୍ଚା ଲଙ୍କା ଆଡ଼୍ କଲି। ତାପରେ କାଟିକି ରଖିଥିବା ଶାଗ ଆଡ଼୍ କଲି। ଏବେ ଏଥିରେ ଅଳ୍ପ ଲୁଣ, ଚିନି ପକାଇ ଘାଣ୍ଟିକି ଘୋଡ଼େଇକି ଛାଡ଼ିଦେବି କିଛି ସମୟ ସିଝିବା ପାଇଁ। ଶାଗ ସିଝିବା ଭିତରେ ଯାଇକି ମୁଁ ଝିଅକୁ ତେଲ ଲଗେଇଲି, ତାପରେ ଗାଧେଇଲି। ଏଠି ଦେଖନ୍ତୁ, ଝିଅ ଗାଧେଇକି ଆସି ପୂଜା କରୁଛି।
ଧୀମହି ଧିୟୋ ୟୋ
ପୂଜା କରିସାରିବା ପରେ ମିଷ୍ଟିକୁ ରେଡ଼ି କରିଦେଲି। ତାପରେ ମିଷ୍ଟିକୁ ଏବେ ଖୁଆଇବି।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଦେଖନ୍ତୁ, ଏଇଠି ମୁଁ ମିଷ୍ଟି ପାଇଁ ବାଢ଼ି ଦେଇଛି। କେମିତି ଲାଗୁଛି ମୋତେ ନିଶ୍ଚୟ ଜଣେଇବେ। ମୋର ଆଜିର ଏଇ ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଜି ତ ଲଞ୍ଚ ବହୁତ ହି ଟେଷ୍ଟି ହୋଇଥିଲା। ଏବେ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।